ଆଗକୁ ଜନ୍ମାଷ୍ଟମୀ ଆସୁଛି, ନହେଲେ ଯେକୌଣସି ପୂଜା ବ୍ରତରେ ଆପଣମାନେ ଏମିତିକା ବୁନ୍ଦି ବନେଇକି ଭଗବାନଙ୍କ ପାଖରେ ପ୍ରସାଦ ଲଗେଇ ପାରିବେ। ନହେଲେ ଆଗକୁ ଅଗଷ୍ଟ 15 ମଧ୍ୟ ଆସୁଛି। ତ ଆପଣମାନେ ତ ଜାଣିଥିବେ, ଅଗଷ୍ଟ 15ରେ ଓଡ଼ିଶାରେ ସବୁ ସ୍କୁଲରେ ସେଉ ବୁନ୍ଦି ଦିଆଯାଏ, ଯେଉଁଟାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଆସୁଥିବା ଅଗଷ୍ଟ 15ରେ ଆପଣମାନେ ଏଇଭଳିଆ ବୁନ୍ଦି ବନେଇ ପୁରୁଣା ସ୍ମୃତିକୁ ଆଉଥରେ ତାଜା କରନ୍ତୁ। ଆଉ କେମିତି ଆପଣମାନେ ଘରେ ସହଜରେ ଆଉ ପରଫେକ୍ଟ ବୁନ୍ଦି ବନେଇ ପାରିବେ, କିଛିଟା ଟିପ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିଛି। ନିଶ୍ଚୟ ଦେଖନ୍ତୁ ରେସିପିକୁ। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ବୁନ୍ଦି ବନେଇବା ପାଇଁ ଫୁଲ୍ ଗୋଟେ ବାଉଲ ମୁଁ ଏଠି ବେସନ ନେଇଛି। ଯେଉଁ ବେସନ ନେଇଛି, ବାଉଲରେ ମୁଁ ପୁରା ଦାବିକି ଫୁଲ୍ ଗୋଟେ ବାଉଲ ନେଇଛି ଆଉ ତାକୁ ଏଇଭଳି ଭାବେ ଚଲେଇ ନେଉଛି। ଚଲେଇବା ଦ୍ୱାରା ବେସନରେ ଯେଉଁ ପେଣ୍ଡା ପେଣ୍ଡା ହେଇକି ରହିଥାଏ, ତ ସେଇଟା ବହୁତ ବଢ଼ିଆ ସ୍ମୁଥ୍ ହେଇଯାଏ। ତାପରେ ଏଇଭଳି ଭାବେ ଦେଖନ୍ତୁ, ସବୁ ବେସନକୁ ମୁଁ ଚଲେଇ ନେଇଛି। ତାପରେ ମୁଁ ସେଥିରେ ଗୋଟେ ପିଞ୍ଚ ବେକିଂ ସୋଡ଼ା ପକେଇ ନେଉଛି। ତ ତାଠୁ ଅଧିକ ପକେଇବେନି, ନହେଲେ ମୋତେ ସ୍କିପ୍ କରିପାରିବେ। ତାପରେ ଫୁଲ୍ ଗୋଟେ ବାଉଲ ମୁଁ ପାଣି ନେଇଛି ଆଉ ଅଳ୍ପ ଟିକେ ଟିକେ ପାଣି ଦେଇକି ତାର ଗୋଟେ ସ୍ମୁଥ୍ ବେଟର ପ୍ରସ୍ତୁତ କରିବା। ଅଧିକ ପାଣି ଏକାଥରକେ ଦେବେନି, ନହେଲେ ଅଧିକ ପାଣିଆ ହେଇଯିବ। ଯଦି ଅଧିକ ପାଣିଆ ହେଇଯିବ ବେଟର, ତ ବୁନ୍ଦିଟା ପୁରା ଚେପ୍ଟା ଚେପ୍ଟା ବନିବ। ଆଉ ଯଦି ବହଳିଆ ବି ହେବ, ସେଥିରେ ବି ବୁନ୍ଦି ଭଲ ବନିବନି। ତ ପାଣିର ମେଜରମେଣ୍ଟଟା ଠିକ୍ ରଖିବେ। ଅଳ୍ପ ଟିକେ ଟିକେ ପାଣି ଦେଇକି ଫ୍ଲୋଇଂ କନସିଷ୍ଟେନ୍ସି ହେବା ପର୍ଯ୍ୟନ୍ତ ତାକୁ ମିକ୍ସ କରିବା। ଆଉ 7ରୁ 10 ମିନିଟ୍ ପର୍ଯ୍ୟନ୍ତ ବେସନଟାକୁ ଭଲ ଭାବେ ଫେଣ୍ଟି ନେବା, ଯାହାଦ୍ୱାରା କି ଯେଉଁ ବୁନ୍ଦିଟା ବନିବ ସେଟା ବହୁତ ସଫ୍ଟ ବନିବ, ନରମ ବନିବ। ଆଉ ଆପଣମାନେ ଦେଖିପାରୁଥିବେ, 7ରୁ 10 ମିନିଟ୍ ଫେଣ୍ଟିଲା ପରେ ବୁନ୍ଦିର କନସିଷ୍ଟେନ୍ସି ଏଇଭଳିଆ ଅଛି ଆଉ ସେଟା ଟିକେ ହ୍ୱାଇଟିସ୍ କଲର୍ ମଧ୍ୟ ହେଇଯାଇଛି। ଆଉ ଯେଉଁ ପାଣି ମୁଁ ୟୁଜ୍ କରିଥିଲି, ସେଥିରେ 1/4 ବାଉଲ୍ ପାଣି ବଞ୍ଚି ଯାଇଛି। ମାନେ 3/4 ବାଉଲ୍ ପାଣି ୟୁଜ୍ ହେଇଛି, ବାକି 1/4 ବାଉଲ୍ ପାଣି ବଞ୍ଚି ଯାଇଛି। ଏଟାକୁ ସାଇଡ଼୍ କରିବା। ତାପରେ ମୁଁ ଏଠି ଚିନି ଶିରା ବନେଇ ନେଉଛି। ଚିନି ଶିରା ବନେଇବା ପାଇଁ ମୁଁ ଫୁଲ୍ ଗୋଟେ ବାଉଲ୍ ଚିନି ନେଇଛି ଆଉ 3/4 ବାଉଲ୍ ମୁଁ ଏଠି ପାଣି ନେଇଛି, ମାନେ ଫୁଲ୍ ଗୋଟେ ବାଉଲ୍ରୁ ଅଳ୍ପ ଟିକେ କମ୍ ପାଣି ନେଇଛି। ତାପରେ ମୁଁ ସେଥିରେ 3ରୁ 4ଟା ଗୁଜୁରାତି ପକାଇ ନେଉଛି। ବହୁତ ବଢ଼ିଆ ଫ୍ଲେଭର ଆସିଥାଏ, ତ ବିଲକୁଲ ବି ସ୍କିପ୍ କରିବେନି ଗୁଜୁରାତିକୁ। ତାପରେ ତାକୁ ଚିନିଟାକୁ ଭଲ ଭାବେ ମେଲ୍ଟ ହେବା ପାଇଁ ଦେବା। ଚିନି ମେଲ୍ଟ ହେଲା ପରେ ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିବା। କୁକ୍ କଲା ପରେ ଶିରାଟା ଆମର ରେଡ଼ି ହେଇଯାଇଛି। ଯେମିତି ଗୁଲାବ ଜାମୁନର ଶିରାଟା ବନିଥାଏ, ପତଳା ଶିରା, ତ ସେଇଭଳିଆ ପତଳା ଶିରା ହିଁ ବନିବ। ଦେଖିପାରୁଥିବେ, ତାର ଆଣିବା କୌଣସି ଆବଶ୍ୟକତା ନାହିଁ। ହାତର ତେଲ ଭଳିଆ ଲାଗିବ ତ ଜାଣିବେ ଯେ ଶିରାଟା ରେଡ଼ି ହେଇଯାଇଛି। ତ ତାର ଆଣିବା କୌଣସି ଆବଶ୍ୟକତା ନାହିଁ। ତ ଆ ପାଇଁ ଯେଉଁ ବୁନ୍ଦି ପାଇଁ ଯେଉଁ ଶିରାଟା ବନିଥାଏ, ସେଇଟା ପତଳା ଶିରା ବନିଥାଏ, ଯାହାଦ୍ୱାରା ବୁନ୍ଦିଟା ଭଲ ଭାବେ ଶିରାଟାକୁ ପିଇ ପାରିବ। ତ ଶିରା ତ ଏବେ ରେଡ଼ି ହେଇଯାଇଛି, ଆକୁ ସାଇଡ଼୍ କରିବା। ବୁନ୍ଦି ବନେଇବା ପ୍ରୋସେସକୁ ଯିବା। ବୁନ୍ଦି ବନେଇବା ପାଇଁ ମୁଁ କଢ଼େଇ ବସେଇ ନେଉଛି। ତାପରେ ସେଥିରେ ତେଲ ପକାଇ ନେଉଛି ଆଉ ତେଲକୁ ଭଲ ଭାବେ ଗରମ ହେବା ପାଇଁ ଦେବା, କାହିଁକିନା ବୁନ୍ଦି ବନେଇବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତେଲ ଗରମ ହେବା। ଯଦି ତେଲ ଭଲ ଭାବେ ଗରମ ହେବନି, ତ ବୁନ୍ଦିଟା ଭଲ ବନିବନି, ପୁରା ଚେପ୍ଟା ଟାଇପ୍ର ବନିବ। ଏବେ ଦେଖନ୍ତୁ, ଗୋଟେ ଡ୍ରପ୍ ପକେଇକି ମୁଁ ଦେଖି ନେଉଛି ବେସନର ଡ୍ରପ୍କୁ, ସେଟା ଉପରକୁ ପଳି ଭାସି ଆସୁଛି। ତ ତେଲ ଏବେ ବହୁତ ବଢ଼ିଆ ଗରମ ହେଇଯାଇଛି। ବୁନ୍ଦି ବନେଇବା ପାଇଁ ଆପଣମାନେ ଏଇଭଳିଆ ଛଣା ଚଟୁ ନେଇପାରିବେ, ନହେଲେ ଏଇଭଳିଆ ଆପଣଙ୍କ ପାଖରେ ଗ୍ରେଟର ଥିବ ତ ଗ୍ରେଟରରେ ବି ବନେଇ ପାରିବେ। ମୋର ଏଇଟା ଛୋଟ ଗ୍ରେଟରଟା, ସେଥିପାଇଁ ଛୋଟ ଛୋଟ କଣା ହେଇଛି। ଆପଣଙ୍କ ପାଖରେ ଯଦି ବଡ଼ ଗ୍ରେଟର ଥିବ, ସେଇଥିରେ ବଡ଼ ବଡ଼ କଣା ଥିବ, ତ ସେଇଥିରେ ହିଁ ଆପଣମାନେ ବନେଇ ପାରିବେ। ତାପରେ ଦେଖନ୍ତୁ, ତେଲ ତ ଗରମ ହେଇଯାଇଥିଲା। ତ ତେଲର ଟିକେ ଉପରକୁ ମୁଁ ଚଟୁଟା ରଖିଛି ଆଉ ତା ଉପରେ ଗୋଟେ ଚାମଚ ବେଟରକୁ ପକେଇ ନେଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ବୁନ୍ଦିଟା ଆପେ ଆପେ ସେଟା ତଳକୁ ଖସୁଛି। ତ ବିଲକୁଲ ବି ଚଟୁକୁ ହଲେଇବେନି ବା ତାକୁ ବାଡ଼େଇବେନି କଢ଼େଇରେ, ତ ସେ ଆପେ ଆପେ ହିଁ ବୁନ୍ଦିଟା ପଡ଼ିବ। ତ ତେଲ ଯେହେତୁ ଗରମ ଅଛି, ବୁନ୍ଦିଟା ଯେତେବେଳେ ତେଲରେ ପଡ଼ୁଛି, ସେ ତୁରନ୍ତ ଉପରକୁ ପଳେଇ ଆସୁଛି, ଭାସି ପଡ଼ୁଛି। ତ ତେଲ ଭଲ ଭାବେ ପ୍ରଥମେ ଗରମ କରିବେ, ତାପରେ ବେଟରଟାକୁ ପକାଇବେ। ସବୁ ବୁନ୍ଦି ପକାଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବୁନ୍ଦିଟାକୁ ଫ୍ରାଏ କରିବା। ତ ବୁନ୍ଦିଟା ଫ୍ରାଏ କରିବା ପାଇଁ ଅଧିକ ସମୟ ଲାଗିନଥାଏ, 1ରୁ 2 ମିନିଟ୍ ଭିତରେ ବୁନ୍ଦିଟା ରେଡ଼ି ହେଇଯାଇଥାଏ। ଆଉ ବୁନ୍ଦିଟା ହେଇଛି କି ନାହିଁ ଜାଣିବା ପାଇଁ ତାକୁ ହାତରେ ପ୍ରେସ୍ କରିବେ, ସେଇଟା ବହୁତ ବଢ଼ିଆ କ୍ରିସ୍ପି ହେଇଯାଏ। ଏବେ ଦେଖନ୍ତୁ, ବୁନ୍ଦି ଛାଣି ସାରିଲା ପରେ ମୁଁ ଗୋଟେ ଛଣା ଚଟୁ ଉପରେ ବାହାର କରିନେଇଛି। ଗୋଟେ ବ୍ୟାଚ୍ର ବୁନ୍ଦି ରେଡ଼ି ହେଇଯାଇଛି, ମୁଁ ଗୋଟେ ଜାଗାକୁ ବାହାର କରିନେଉଛି। ତାପରେ ଯେତେବେଳେ ସେକେଣ୍ଡ ଥର ବୁନ୍ଦିଟା ଛାଣିବେ, ଛଣା ଚଟୁଟା ଅଛି, ତାର ପଛ ପଟ ସାଇଡ଼୍ ଆଉ ଆଗ ପଟ ସାଇଡ଼୍କୁ ଭଲ ଭାବେ ହାତରେ ଏଇଭଳି ଭାବେ କ୍ଲିନ୍ କରିନେବେ, ଯାହାଦ୍ୱାରା କି ଯେଉଁ ସେକେଣ୍ଡ ଥର ବୁନ୍ଦିଟା ବନିବ, ସେଟା ବି ପରଫେକ୍ଟଲି ଛୋଟ ଛୋଟ ଗୋଲ ଗୋଲ ବନିବ। ତ ଏବେ ଦେଖନ୍ତୁ, ସେକେଣ୍ଡ ଥର ବି ମୁଁ ବୁନ୍ଦିଟା ବନେଇ ନେଉଛି। ବୁନ୍ଦି ବନେଇବା ତ ବହୁତ ସହଜ, କିନ୍ତୁ କେତେଟା ଜିନିଷ ପ୍ରତି ଧ୍ୟାନ ଦେଲେ ପୁରା ପରଫେକ୍ଟ ମାର୍କେଟ ପରି ସଫ୍ଟ ବୁନ୍ଦି ଘରେ ରେଡ଼ି ହେଇଯିବ। ତ ତା ପାଇଁ ସବୁଠୁ ଜରୁରୀ ଜିନିଷ ହେଉଛି, ଯେତେବେଳେ ଆପଣମାନେ ବେଟର ପ୍ରସ୍ତୁତ କରୁଛନ୍ତି ବେସନର, ସେତେବେଳେ ପାଣିର ମେଜରମେଣ୍ଟଟା ଠିକ୍ ରଖନ୍ତୁ। ନା ଅଧିକ ପତଳା କରିବେ, ନା ଅଧିକ ତାକୁ ବହଳିଆ କରିବେ। ପତଳା କରିବା ଦ୍ୱାରା ବି ବୁନ୍ଦିଟା ଭଲ ବନିବନି, ବହଳିଆ କଲେ ବି ବୁନ୍ଦିଟା ଭଲ ବନିନଥାଏ। ତ ପାଣିର ମେଜରମେଣ୍ଟଟା ଠିକ୍ ରଖିବେ। ତାପରେ ତାକୁ ଭଲ ଭାବେ ଫେଣ୍ଟିବେ। ଫେଣ୍ଟିବା ବହୁତ ଜରୁରୀ, ଯାହାଦ୍ୱାରା କି ବୁନ୍ଦିଟା ସଫ୍ଟ ବନିବ।
ଫୁଲିବ। ତାପରେ ଯେତେବେଳେ ବୁନ୍ଦିକୁ ଛାଣିବେ, ସେତେବେଳେ ତେଲଟାକୁ ଭଲ ଭାବେ ହାଇ ଫ୍ଲେମ୍ରେ ରଖିକି ଗରମ କରିବେ। ତେଲ ଗରମ ହେଲା ପରେ ବୁନ୍ଦିଟାକୁ ପକାଇବେ। ବୁନ୍ଦିକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ 1ରୁ 2 ମିନିଟ୍। ଏଇସବୁ ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦେଲେ ପୁରା ମାର୍କେଟ ପରି ବୁନ୍ଦି ଘରେ ବନିକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ସବୁ ବୁନ୍ଦି ଛାଣି ସାରିଲା ପରେ ଶିରାଟା ପୁରା ଥଣ୍ଡା ହେଇଯାଇଥିଲା, ତ ମୁଁ ତାକୁ ଗରମ କରିନେଇଛି ଆଉ ବୁନ୍ଦି ସବୁକୁ ସେଥିରେ ପକାଇ ନେଉଛି। ତାପରେ ଏକ୍ସଟ୍ରା ଫ୍ଲେଭର ପାଇଁ ମୁଁ ସେଥିରେ କିଛିଟା ଚାରୁ ମଗଜ ଆଉ କିଛିଟା ଧଳା ରାଶି ପକାଇ ନେଉଛି। ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ତାକୁ ଭଲ ଭାବେ ମିକ୍ସ କରିକି ଘଣ୍ଟାଏ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବ। ତ ଘଣ୍ଟାଏ ପରେ ମୁଁ ଚେକ୍ କରିନେଉଛି। ଆପଣମାନେ ଦେଖିପାରୁଥିବେ, ବୁନ୍ଦିଟା ବହୁତ ବଢ଼ିଆ ଚିନି ଶିରାକୁ ପିଇ ଯାଇଛି। ଶିରା ବିଲକୁଲ ବି ତଳେ ନାହିଁ ଆଉ ବହୁତ ବଢ଼ିଆ ସେଇଟା ସଫ୍ଟ ହେଇଯାଇଛି ଆଉ ଏଇଟା ବହୁତ ଟେଷ୍ଟି ବନେଇଥିଲା। ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରିବେ। ଆଉ ଯେତେବେଳେ ଶିରାଟାରେ ମିକ୍ସ କରିବେ ବୁନ୍ଦି, ତ ସେତେବେଳେ ଗୋଟେ ଚାମଚ ଘିଅ ପକାଇଦେବେ, ତ ତାର ଫ୍ଲେଭର ଆହୁରି ବହୁତ ବଢ଼ିଯାଇଥାଏ, ବୁନ୍ଦିର ଟେଷ୍ଟ ଦୁଇ ଗୁଣା ବଢ଼ିଯାଇଥାଏ। ତ ନିଶ୍ଚୟ ଗୋଟେ ଚାମଚ ଘିଅ ପକାଇବେ। ଆଉ ଆସୁଥିବା ଜନ୍ମାଷ୍ଟମୀ ହେଉ ବା ଅଗଷ୍ଟ 15 ହେଉ, ଏଇ ବୁନ୍ଦିକୁ ଏଇ ପ୍ରୋସେସ୍ରେ ବନାନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ thank you, Jay Jagannath, bye.